ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଫୁଡ୍ କଲର୍।
ଦେଖନ୍ତୁ, ବିଟ୍କୁ ସବୁ ଧୋଇ ପ୍ରଥମେ କୋରା ହେଇ ଚାଞ୍ଚା ହେଇଯାଇଛି। ଚାଞ୍ଚି ତାକୁ ଦେଖନ୍ତୁ, ମୁଁ ଏମିତି କୋରେଇ ଦେଇଛି। ଦେଖନ୍ତୁ, ଏଇ କୋରାକୁ ନେଇ ଆମେ ଏମିତି ଶୁଖେଇ ଦେବା। ଗୋଟେ ଜରି କିମ୍ବା କପଡ଼ା ଉପରେ ଶୁଖେଇ ଖରାରେ ଦେବା। ଶୁଖିଲା ପରେ ୟାକୁ ଆମେ କେମିତି ବ୍ୟବହାର କରିବା, ତା ବିଷୟରେ ମଧ୍ୟ ମୁଁ କହିବି। ତାକୁ ଶୁଖେଇ ଦେବା।
ଦେଖନ୍ତୁ, ଏବେ ସବୁ ସାଇଜ୍ କରା ହେଇଯାଇଛି।
ଦେଖନ୍ତୁ, ଖରାରେ ଶୁଖେଇ ରଖିଥିବା ଏବେ ବିଟ୍ରୁଟ୍ ଗୁଡ଼ାକ ପୁରାପୁରି ଶୁଖିଯାଇଛି। ଦେଖନ୍ତୁ, ହାତରେ ଗୁଣ୍ଡ କଲେ ମାନେ ଗୁଣ୍ଡ ହେଇସାରିଛି, କିନ୍ତୁ ଏମିତି ଗୁଣ୍ଡ ହେବନି। ୟାକୁ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ମିକ୍ସର କପ୍ରେ ମୁଁ ଭରି ଦେଉଛି, ଗୁଣ୍ଡ କରିଦେବା। ଦେଖନ୍ତୁ, ଶୁଖେଇ ରଖିଥିବା ବିଟ୍ରୁଟ୍କୁ ଏବେ ଗ୍ରାଇଣ୍ଡର କରି ଗୁଣ୍ଡ ହେଇସାରିଛି। ପାଉଡ଼ର ଦେଖନ୍ତୁ, ତାର ପାଉଡ଼ର କେମିତି ହେଇଛି, କେତେ ବଢ଼ିଆ ହେଇଛି। ୟାକୁ ଆମେ ରଖିଦେବା ଏହି ପାଉଡ଼ର ଫୁଡ଼୍ କଲର୍କୁ। ଏ ତ ଫୁଡ଼୍ କଲର୍ ବନିଯାଇଛି ନା, ଦେଖନ୍ତୁ। ଆଉ ଏହି କଲର୍କୁ ଆମେ ଏୟାର କଣ୍ଟେନର୍ ଡବା ରଖିବା କିମ୍ବା କାଚ ବୋତଲରେ ଭରି ରଖିବା। ଯେତିକି ୟୁଜ୍ କରିବା, ବହୁତ ସାରା ଯଦି ବନେଇଛନ୍ତି ଡବାରେ, ତାହେଲେ ଯେତିକି ୟୁଜ୍ କରିବା ସେତିକି କମ୍ କମ୍ କାଢ଼ି ଗୋଟିଏ ଛୋଟ ଡବାରେ ରଖିବା ଆଉ ଛୋଟ ରଖି ବ୍ୟବହାର କରିବା। ବାରମ୍ବାର ଡବା ଖୋଲିବା ଦ୍ୱାରା ଏହା ନଷ୍ଟ ହୋଇପାରେ, ସେଥିପାଇଁ ଧ୍ୟାନ ଦେବା। ଦେଖନ୍ତୁ, ଏବେ ରଙ୍ଗ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏମିତି ଗୋଟେ କାଚ ବୋଟଲ ନେବା, କାଚ ବୋଟଲରେ ରଙ୍ଗକୁ ଭରି ରଖିଦେବା। ଦେଖନ୍ତୁ, ମୁଁ ଏହି ରଙ୍ଗକୁ ଅଳ୍ପ ଟିକେ ପାଣି ପକାଇ ଦେଖାଉଛି କେମିତି ଲାଲ କଲର୍ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଦେଖନ୍ତୁ, ଫୁଡ଼୍ କଲର୍ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁକୁ ତ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରି ମଧ୍ୟ ଡିଲିଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଦେଖିନିଅନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଜ ଘରେ ସମସ୍ତେ ବନାନ୍ତୁ, ବନେଇକି ନିଜ ରୋଷେଇରେ ବ୍ୟବହାର କରନ୍ତୁ। ଏହା ଖାଇବାରେ କିଛି କ୍ଷତିକାରକ ପହଞ୍ଚାଇ ନଥାଏ। ଗୃହିଣୀ ଯେହେତୁ, ଦେଖନ୍ତୁ, ଗୃହିଣୀମାନଙ୍କର ତ କର୍ତ୍ତବ୍ୟ ରହିଛି ସମସ୍ତଙ୍କର ଦେହକୁ ଦେଖିବାକୁ, କେଉଁଟା ଭଲ ଆଉ ଖରାପ ବିଷୟରେ ଜାଣିବାଟା। ସେଥିପାଇଁ ଆପଣମାନେ ମଧ୍ୟ ଘରେ ବନେଇ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।